ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ ଆଉ ବିନ୍ଦାସରେ ଥିବେ, ସେମିତି ଥାଆନ୍ତୁ। ତ ଆଜି ଆମେ ଯାଉଛୁ ଦୁଇ ଜଣ ମାମୁଁ ଭଣଜା ରସୁଲଗଡ଼କୁ। ତ କାହିଁକି ଯାଉଛୁ ସେଇଟା ବି ମୁଁ ଆପଣଙ୍କୁ କହିବି। ତ ମୁଁ କିଛିଟା ଅନଲାଇନ୍ରେ ଅର୍ଡ଼ର କରିଥିଲି ସାର୍ଟ। ତ ସେଇ ସାର୍ଟ କ'ଣ ନା ବହୁତ ବଡ଼ ହେଇଯାଉଛି। ଆଉ ସାର୍ଟ ମୋତେ ପସନ୍ଦ ଆସୁଛି, କଲର୍ ବି ମୋତେ ପସନ୍ଦ ଆସୁଛି, କିନ୍ତୁ କ'ଣ ନା ଗୋଟେ ପ୍ରୋବ୍ଲେମ୍, ବଡ଼ ହେଇଯାଉଛି, ବହୁତ ବଡ଼ ହେଇଯାଉଛି ସାର୍ଟଟା। ଆଉ ମୁଁ ଯଦି ସେଇ ସାର୍ଟ ପିନ୍ଧିବି ନା, ଆଉ ମୋତେ ପ୍ୟାଣ୍ଟ ପିନ୍ଧିବା ପାଇଁ ଜମା ପଡ଼ିବନି। ତ ସେଇଟା ଆମେ ଛୋଟ କରିବା, ମାନେ ଛୋଟ କରିବା ପାଇଁ ଯାଉଛୁ ଆଉ ରସୁଲଗଡ଼କୁ। ତ ଚାଲନ୍ତୁ, ଆପଣମାନେ ରୁହନ୍ତୁ କଣ୍ଟିନ୍ୟୁ ଭିଡ଼ିଓରେ। ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ ରଖନ୍ତୁ। ତ ଚାଲନ୍ତୁ, ଏବେ ଯିବା ରସୁଲଗଡ଼କୁ। ତ ଏବେ ଆମେ ଆସିକି ପହଞ୍ଚିଗଲୁ ରସୁଲଗଡ଼ ଛକ ପାଖରେ। ଆପଣମାନେ ଦେଖିପାରୁଥିବେ ରସୁଲଗଡ଼ ଛକ ସେଇପଟେ ଆଉ ହାଟଟା ଅଛି ସେଇପଟେ। ତ ଚାଲନ୍ତୁ, ମୁଁ ଏବେ ଭିଡ଼ିଓ କରିପାରିବିନି, କାହିଁକି ନା ସାଇକେଲ ମୁଁ ଧରିବି ଆଉ ଇଏ ତ ବ୍ୟାଗ୍ ଧରିବ, ଆଉ ସେପଟେ ପାରିକି ସେପଟକୁ ମାନେ ଯିବୁ, ଆଉ ଯେଉଁଠି ମା କୋଚିଲେକି ହାଟକୁ ଯିବୁ। ତ ଚାଲନ୍ତୁ, ଆପଣ ରୁହନ୍ତୁ କଣ୍ଟିନ୍ୟୁ ଭିଡ଼ିଓରେ। ଆମେ ଏବେ ଆସିକି ପହଞ୍ଚିଗଲୁ, ଦେଖିପାରୁଥିବେ ମା କୋଚିଲାଖାଇ ହାଟ। ତ ଚାଲନ୍ତୁ, ଏବେ ଭିତରକୁ ଯିବା। ଆଉ ମୁଁ ଏବେ ଅଫ୍ କରିଦେବି ଭିଡ଼ିଓ, କାହିଁକି ନା ମୁଁ ସାଇକେଲ ଧରିବି, ଇଏ ତ ଧରିପାରିବନି ନା କ'ଣ କହୁଛୁ? ଚାଲୁ ଚାଲୁ ହେଲେ ବି ମାନେ ଲୋକଙ୍କୁ ଆକ୍ସିଡେଣ୍ଟ କରିଦେବ ଇଏ ହେଲା। ଏଠି ଆମର ସାଇକେଲର ଟିକେ ବ୍ରେକ୍ଟା ଢିଲା ହେଇଛି, ସେଥିପାଇଁ ଆମେ ଏଇଠି ମା କୋଚିଲାଖାଇ ହାଟ ଭିତରେ ହିଁ ବନେଇବା ପାଇଁ ଆସିଛୁ। ଦେଖିପାରୁଥିବେ। ଏବେ ଆମେ ଆସିକି ଘରେ ପହଞ୍ଚି ଯାଇଛୁ ଆଉ ଘରେ ଆସିକି ବସି ଯାଇଛୁ। ଟିକେ ହାଲିଆ ଲାଗୁଛି, କାହିଁକିନା ସାଇକେଲ ପେଡ଼ାଲ ମାରିକି ପୁରା ହାଲିଆ ଲାଗୁଛି ଟିକେ ଗୋଡ଼ ଗୁଡ଼ାକ। ଆଉ ବାଟରେ ଏତେ ମୁଁ ବ୍ଲଗ୍ କରିପାରିନି। ଆଉ ବାଟରେ ଏତେ ଏତେ ଜାମ୍, ଆପଣମାନେ ସମସ୍ତେ ଜାଣିଥିବେ କି ଏଇ ରସୁଲଗଡ଼ ଛକ ଠାରୁ ନେଇକି ଆମର ଏଇ ହଂସପାଳ ପର୍ଯ୍ୟନ୍ତ ମାନେ କେତେ ଜାମ୍ ରହୁଛି। ସନ୍ଧ୍ୟା 6ଟା ହେଲା ମାନେ ପୁରା ଜାମ୍ ରାସ୍ତା। ତ ସେଥିପାଇଁ ମୁଁ ବାଟରେ ଆଉ ବ୍ଲଗ୍ କରିପାରିଲିନି। ତ ଏବେ ଆସି ଘରେ ବ୍ଲଗ୍ କରୁଛି। ତ ଆଜିର ଭିଡ଼ିଓଟି ଏତିକି ହିଁ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି ଭାବରେ ଜଣାଇବେ। ଆଉ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହଁ, ଆଉ ଯେଉଁ ଆପଣଙ୍କୁ କହିଲି କି ମୋର ଯେଉଁ ସାର୍ଟ ପ୍ୟାଣ୍ଟ ମୁଁ ଏବେ ସିଲେଇ କରିବା ପାଇଁ ଦେଇଛି, ଆଉ ସେଇଟାକୁ ମାନେ କହିଛନ୍ତି କି କାଲି ନହେଲେ ପରଦିନ, ମାନେ 2ରୁ 3 ଦିନ ଖଣ୍ଡେ ଲାଗିବ ବୋଧେ ଲାଗୁଛି। ଆଉ ସେମାନେ କହିଲେ ମୋ ନମ୍ବରଟା ନେଇଯାଅ ଆଉ ତୁମେ ଫୋନ୍ କଲେ ମୁଁ କହିବି ହେଇଛି କି ନାହିଁ, ସେ ଅନୁସାରେ ତୁମେ ଆସିବ। ତ ସେଇଟା ବି ଠିକ୍ କଥା, କାହିଁକି ନା ସେ ନମ୍ବର ଦେଇଛନ୍ତି, ଆମେ ଯଦି ନ ଜାଣିକି ଆମେ ଯଦି ଯାଇଥିବୁ ସେଠି, ନ ଫୋନ୍ କରିକି ଯଦି ଯାଇଥିବୁ, ତ ସେ କହିବେ କି ହେଇଛି ହେଇନି, ତ ନ ହେଇଥିଲେ ପୁଣି ଥରେ ଫେରି ଆସିବୁ। ସେଥିପାଇଁ ସେ ଆମକୁ ନମ୍ବର ଦେଇଛନ୍ତି ଆଉ ନ ଆମେ ଫୋନ୍ କରିକି ସେଇଠୁ ଯିବୁ ସେ ରସୁଲଗଡ଼ ହାଟକୁ। ଆଉ ହାଟ ଭିତରେ ଏତେ ମୁଁ ବ୍ଲଗ୍ କରିପାରିଲିନି, କାହିଁକିନା ସନ୍ଧ୍ୟା ହେଇ ଆସୁଥିଲା। ଆଉ ସନ୍ଧ୍ୟା ହେଲେ ତ ଅଧିକ ମାନେ 7ଟା 8ଟା ଯଦି ବାଜିବ ବହୁତ ଗହଳି ହେବ, ମାନେ ଗହଳି ମାନେ କ'ଣ ଜାମ୍ ହେବ। ଆପଣମାନେ ସମସ୍ତେ ଜାଣିଛନ୍ତି କି କେତେ ଗହଳି ହୁଏ, କେତେ ଜାମ୍ ହୁଏ ସନ୍ଧ୍ୟା ହେଲେ ଏଇ ରାଜଧାନୀରେ। ତ ମୁଁ ଭାବିଲି ଏକାଥରେ ଘରକୁ ଯାଇକି ବ୍ଲଗ୍ କରିବି। ତ ସେଥିପାଇଁ ଆଉ ଏତେ 2 ଦିନ ଖଣ୍ଡେ ଏବେ ଗ୍ୟାପ୍ ରହିବ ବ୍ଲଗ୍ଟି, କାହିଁକିନା ସାର୍ଟ ପ୍ୟାଣ୍ଟ ମୁଁ ଆଣିଲେ ହିଁ ଏବେ ବ୍ଲଗ୍ ବନେଇବି। ଆପଣମାନେ ମୋର ବ୍ଲଗ୍ ଯଦି ଦେଖୁଥିବେ, ମୋର କଳା ସାର୍ଟ ଗୋଟେ ଆଉ ଏଇଟା ଗୋଟେ ଆଉ ଗୋଟେ ମୋର ହାଫ୍ ଗଞ୍ଜିଟା ଯେଉଁ ଅଛି, ସେଇଟାରେ ମୁଁ ବ୍ଲଗ୍ ବନାଏ। ମୋର ବେଶୀ କିଛି ସାର୍ଟ ନାହିଁ, ସେଇ 2ରୁ 4ଟା ଖଣ୍ଡେ ଥିବ ହେଲା, ବେଶୀ କିଛି ନାହିଁ, କାହିଁକିନା ଆମେ ଗରିବ। ତ ଆଜିର ଭିଡ଼ିଓଟି ଏତିକି ହିଁ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କୁ କମେଣ୍ଟରେ ନିହାତି ଭାବରେ ଜଣାଇବେ। ତ ରହୁଛୁ, ଜୟ ଶ୍ରୀ ଜଗନ୍ନାଥ। ଆଉ ଗୋଟିଏ ନୂଆ ଭିଡ଼ିଓ ଦେଖା ହେବା। ବାଏ।